ପାଞ୍ଚଟା ମଡେଲ ଆସୁଛି ରେସିଂ ଏଡିସନ। ତାର ହ୍ୱିଲ୍ ମାଇଲେଜ ଆଜ୍ଞା 50 ପ୍ଲସ୍ ଆସିବ। ଟୁ ଭି ସାର୍ 1,56,000ରୁ 1,57,000।
ମାନେ ସେମ୍ ଆପଣ ଡାଉନ ପେମେଣ୍ଟ 19,000ରୁ ଷ୍ଟାର୍ଟ?
ଡାଉନ ପେମେଣ୍ଟଟା ସାର୍ 19,000। ତ ସାର୍, ୟାର ସାର୍ ଆମେ ଟୋଟାଲ ପୁରା ଫ୍ରି କରିଦେଇଛୁ।
ସୋ ଗାଇଜ, ଆମେ ଆପଣଙ୍କୁ ଦେଖେଇବୁ ସମସ୍ତଙ୍କର ଗୋଟେ ଚାଇଲ୍ଡହୁଡ ମେମୋରି। ଆମ ସମସ୍ତଙ୍କର ଯୋଉ 90sର ଛୁଆମାନଙ୍କୁ ଜାଣିଥିବେ, ସମସ୍ତଙ୍କର ଚାଇଲ୍ଡହୁଡ ମେମୋରି ଥିଲା ଆପାଚି RTR କି ଆପାଚିର ଆପଣ ଯୋଉ ଗାଡ଼ି ବି ଆସିଥିଲା, ରେସିଂ DNA ନାଁରେ ବି ପରିଚିତ। ଆଉ ଆକୁ ଯିଏ ବି ଦେଖିଛି ନା, ୟାର ସିମ୍ପଲ ନାଁ ହେଲା ଝିଅ ପଟେଇବା ବାଲା ଗାଡ଼ି ଏଇଟା। ମାନେ ସମସ୍ତଙ୍କର ଏଇଟା ଛୋଟବେଳ ସମସ୍ତଙ୍କର, ଆପଣଙ୍କର ମୁଁ ଜାଣିନି, କିନ୍ତୁ ସମସ୍ତଙ୍କର ଗୋଟେ ଫେଭରେଟ୍ ବାଇକ୍ ଲିଷ୍ଟରେ ଏଇଟା କାଉଣ୍ଟ ଥିବ। ତ ଚାଲନ୍ତୁ ଜାଣିବା ଆର ନୂଆ ନୂଆ ଭେରିଏଣ୍ଟ ଆସୁଛି, ନୂଆ ନୂଆ ମଡେଲ ଆସୁଛି, କ'ଣ ଅଛି, ଭାଇଙ୍କ ଠାରୁ ପଚାରିବା। ତ ଭାଇ, ଆପାଚିର ଯୋଉ ନୂଆ ନୂଆ ମଡେଲ ଆସୁଛି, ମୁଁ ତା ବିଷୟରେ ଟିକେ ଜାଣିବି, ମତେ କହିବେ ଟିକେ।
ଆପାଚିର ଭାଇ ପାଞ୍ଚଟା ମଡେଲ ଆସୁଛି। 160 2V ସେଗମେଣ୍ଟରେ ପାଞ୍ଚଟା ମଡେଲ ଆସୁଛି। ତାର ସିଙ୍ଗଲ ଡିସ୍କ ଆସୁଛି, ଡୁଆଲ ଡିସ୍କ ଆସୁଛି, ଡୁଆଲ ଡିସ୍କରେ ବିଟି ମଡେଲ ଆସୁଛି। ରେସିଂ ଏଡିସନ ଏବେ ସାର୍ ନୂଆ ଗୋଟେ 2025ର ଅପଡେଟିଂ ଭର୍ସନ ଗୋଟେ ଆସିବ ଇଏ ରେସିଂ ଏଡିସନ। ତାର ହ୍ୱିଲଟା, ଆଲୟ ହ୍ୱିଲଟା ଆମର ରେଡ୍ କଲର ଆସୁଛି ଆଉ ବ୍ଲୁଟୁଥ କନେକ୍ଟିଭିଟି ସହିତ ଇଏ ଆଜ୍ଞା ଫିଚର ସହିତ ଆପଣଙ୍କର ମ୍ୟାଟ୍ ଫିନିଶ କଲରରେ ଆଜ୍ଞା ଆସୁଛି। 160 2Vରେ ଇଏ ଆଜ୍ଞା 50 ପ୍ଲସ୍ ମାଇଲେଜ ଆପଣଙ୍କର ଆସିବ। ଇଏ 50 ପ୍ଲସ୍ ମାଇଲେଜ, ମିନିମମ୍ ମାଇଲେଜ ଆଜ୍ଞା 50 ପ୍ଲସ୍ ଆସିବ। ଇଏ 2V ସେଗମେଣ୍ଟରେ ଇଏ ଆଜ୍ଞା ଗୋଟେ ଆପଣଙ୍କର ମୋଡ୍ ସିଷ୍ଟମ ବି ଏଠି ସାର୍ ରହୁଛି। ଅର୍ବାନ, ରେନ୍, ସ୍ପୋର୍ଟସ, ତିନିଟା ସାର୍ ମୋଡ୍ ରହୁଛି। ରେନ୍ ମୋଡ୍ରେ ଆପଣଙ୍କର ABSଟା ସାର୍ କାମ କରିବ, ଯୋଉଟା ଆପଣଙ୍କର ଆଣ୍ଟି ଲକ୍ ବ୍ରେକିଂ ସିଷ୍ଟମ ଯୋଉଟା ସାର୍ ରହୁଛି, ରେନ୍ ମୋଡ୍ରେ ଆପଣଙ୍କର ରହୁଛି। ଏ ସାର୍ ଅର୍ବାନ ମୋଡ୍ ଆଉ ସ୍ପୋର୍ଟସ ମୋଡ୍। ଏ ସାର୍ ଦେଖନ୍ତୁ, ରେନ୍ ମୋଡ୍ରେ ଆପଣଙ୍କର ABS sir କାମ କରିବ। ଏଠି ସାର୍ ଅର୍ବାନରେ ନର୍ମାଲ ସ୍ପିଡରେ ଆପଣ ସାର୍ ଚଲେଇ ପାରିବେ। ଆଉ ଯଦି ଆପଣ ସାର୍ ସ୍ପୋର୍ଟସ ମୋଡ୍ରେ ଚଲାଉଛନ୍ତି, ହାଇଏଷ୍ଟ ଟପ୍ ସ୍ପିଡ୍ ସାର୍ ୟାର ରହୁଛି ଆପଣଙ୍କର 125ରୁ 130 ଭଳିଆ ଆପଣ ଟପ୍ ସ୍ପିଡ୍ ସ୍ପୋର୍ଟସ ମୋଡ୍ରେ ସାର୍ ଚଲେଇ ପାରିବେ।
ୟାର ମାଇଲେଜ କେତେ ଫାଷ୍ଟ?
ମାଇଲେଜ ସାର୍ ତ ୟାର 50 ପ୍ଲସ୍ ଆସୁଛି।
ଯୋଉ ଥିଲା, ଯେମିତି ପୁରୁଣା ଥିଲା, ଯୋଉ ମାଇଲେଜରେ କିଛି କମ୍ପ୍ରମାଇଜ ହେଇନି?
ମାଇଲେଜରେ ସାର୍ କମ୍ପାରିଜନ ହେଇନି। ଆପଣଙ୍କର E20 model ଯୋଉ ସାର୍ ଆସୁଛି BS4 ଗାଡ଼ିରୁ 20% ଅଧିକ ମାଇଲେଜ ସାର୍ BS6 ଗାଡ଼ିର OBD2 model ଆଜ୍ଞା ଆସିବ।
ୟାଥିରେ ଆର ମାନେ ଯୋଉ ମୁଁ ଜାଣିବାକୁ ଚାହୁଁଛି, ଆର ଯୋଉ ବ୍ରେକିଂ ସିଷ୍ଟମ ଆଗରୁ ଗୋଟେ ପ୍ରୋବ୍ଲେମ ଥିଲା କି ଟିକେ ଯୋଉ ମାନେ ଖରାପ ଭାବିବେନି ଏ ଜିନିଷକୁ, ଆଗରୁ ଟିକେ ଆର ପ୍ରୋବ୍ଲେମ ଥିଲା ଆପାଚିର ବ୍ୟାକ୍ ବ୍ରେକରେ ଟିକେ ପ୍ରୋବ୍ଲେମ ଥିଲା, ସେଟା ପୁରୁଣା ଭର୍ସନ ଠାରୁ ଏବେ କ୍ଲିୟର ହେଇଯାଇଛି କି?
ଡିସ୍କ ବ୍ରେକ୍ ଯୋଉ ଡୁଆଲ ଚ୍ୟାନେଲ ABS ସହିତ ଆପଣଙ୍କର ସାର୍ ଆସୁଛି, ଯାହାହେଲେ ବି ସାର୍ ବ୍ରେକିଂରେ ବି ଆପଣଙ୍କର ଚେଞ୍ଜେସ୍ ବି ରହୁଛି।
ଠିକ ଅଛି। ଇଏ ବାଇକ୍ ସାର୍ ମତେ ଅନ୍ ରୋଡ କେତେ ପଡ଼ିଯିବ? ଆର ଷ୍ଟାର୍ଟିଂ ପ୍ରାଇସ୍ କେତେ ଆସୁଛି?
1,57,000 ସାର୍ ଆସିବ ଏହାର on road, total sir accessories ସହିତ ଇଏ ଆସିବ ଆପଣଙ୍କ ପାଇଁ।
ଆର ମାନେ ଏଇଟା ହେଲା ଷ୍ଟାର୍ଟିଂ ମଡେଲ, ତା ଉପରକୁ?
ଇଏ ସାର୍ ହେଉଛି ସବୁଠୁ ଟପ୍ ମଡେଲ ଆମର, ରେସିଂ ଆଡିସନ ଦେଇ ଆସିବ ଆଜ୍ଞା, 2Vର ରେସିଂ ଏଡିସନ। ୟାର ସାର୍ ପାଞ୍ଚଟା ମଡେଲ ରହୁଛି। ପାଞ୍ଚଟା ମଡେଲରୁ ଇଏ ରହୁଛି ଟପ୍ ମଡେଲ। ବେସ୍ ମଡେଲରେ ଆପଣଙ୍କର ସିଙ୍ଗଲ ଡିସ୍କ ସହିତ ଆସିବ, ବ୍ଲାକ୍ କଲର ଆଲୟ ହ୍ୱିଲ୍ ସହିତ ଆସିବ। ସେକେଣ୍ଡ ମଡେଲ ରହୁଛି ଆପଣଙ୍କର ଡୁଆଲ ଡିସ୍କ କେବଳ ଆସିବ, ନନ୍ ବିଟି ଆସିବ। ଥାର୍ଡ ମଡେଲରେ ଆପଣଙ୍କର ଡୁଆଲ ଡିସ୍କ ସହିତ ବ୍ଲୁଟୁଥ କନେକ୍ଟିଭିଟି ଆସିବ। ବ୍ଲୁଟୁଥ କନେକ୍ଟିଭିଟିରେ ନର୍ମାଲ ଆପଣଙ୍କର ଡିସପ୍ଲେଟା ଆଜ୍ଞା ହ୍ୱାଇଟ୍ କଲରର ଆସିବ ଆଉ ନନ୍ ବିଟିରେ ଆପଣଙ୍କର ୟେଲୋ କଲର ସାର୍ ଆସିବ।
ଠିକ ଅଛି। ମାନେ ଡିଜିଟାଲ ମିଟର ଯୋଉଟା କହୁଛନ୍ତି ଆପଣ, ଯୋଉ ଆଗରୁ ଯୋଉ ମିଟର ଆସୁଥିଲା ଯୋଉ ୟେଲୋ କଲର ଯୋଉଟା ସେଇଟା, ଆଉ ନହେଲେ ଏବେ ଯୋଉ ନୂଆଟା ଆସୁଛି ଆପଣଙ୍କର ହ୍ୱାଇଟ୍ କଲର।
ବ୍ଲୁଟୁଥ କନେକ୍ଟିଭିଟି ସହିତ ଇଏ ସାର୍।
ଓକେ, ଏଇଟା ମାନେ ଏଇ ଗୋଟେ ବାଇକ୍ ନା ଏଟାର ଡିଫରେଣ୍ଟ ଡିଫରେଣ୍ଟ କଲରରେ ବି ଆସୁଛି? କେତେ କଲରରେ ଆସୁଛି?
ଟପ୍ ମଡେଲରେ ସାର୍ ଗୋଟିଏ କଲର ହିଁ ରହିବ।
Black,
କେବଳ ମ୍ୟାଟ୍ ବ୍ଲାକ୍ରେ ଆଜ୍ଞା ରେସିଂ ଏଡିସନର ଗୋଟିଏ କଲର ହିଁ ସାର୍ ରହିବ।
ୟା ଦେହରେ ଯୋଉ ମାନେ ଇନ୍ସୁରାନ୍ସ ଯାହା
ଟୋଟାଲ ସାର୍ ଅନ୍ ରୋଡ ମୁଁ ଆପଣଙ୍କୁ କହିଛି ସାର୍, 1,56,000ରୁ 1,57,000।
ମାନେ ସେମ୍ ଆପଣ ଡାଉନ ପେମେଣ୍ଟ 19,000ରୁ ଷ୍ଟାର୍ଟ?
ଡାଉନ ପେମେଣ୍ଟଟା ସାର୍ 19,000 ଷ୍ଟାର୍ଟ।
ଓକେ, ଆଉ ମତେ କୁହନ୍ତୁ, ଆପଣଙ୍କର ଯୋଉ ଅଫର ଚାଲିଛି, ଇଣ୍ଡିପେଣ୍ଡେଣ୍ଟ ଅଫର, ଆ ଦେହରେ ମୁଁ କଣ କଷ୍ଟମର କଣ ବେନିଫିଟ?
କଷ୍ଟମର ତ ସାର୍ ଗାଡ଼ିର ଅନରୋଡ ପ୍ରାଇସ୍ ଉପରୁ ସେମିତି ସାର୍ କିଛି ଡିସକାଉଣ୍ଟ ଏବେ ଆମ ପାଖରେ ନାହିଁ। ଆକ୍ସେସରିଜ ତ ସାର୍ ୟାର ସାର୍ ଆମେ ଟୋଟାଲ ପୁରା ଫ୍ରି କରିଦେଇଛୁ। ଆମର ୟା ବାଦ ଆପଣ ଲେଡିଜ ଗୋଟେ ଫୁଟରେଷ୍ଟ ସାର୍ ଲଗେଇ ପାରିବେ, ମିରର ଲେଗାର୍ଡ ସାର୍। ମିରର ଲେଗାର୍ଡ ତ ସାର୍ ଗାଡ଼ି ସହିତ ଆସୁଛି, କିନ୍ତୁ ଫୁଟରେଷ୍ଟଟା ଯୋଉଟା ଏକ୍ସଟ୍ରା ସାର୍ ଆସୁଛି, ସେଟା ସାର୍ ଆପଣଙ୍କ ପାଇଁ ଫ୍ରି ରହୁଛି। ତା ବାଦ ସାର୍ ଆପଣଙ୍କର VIPର ଗୋଟେ ସାର୍ ଟ୍ରଲି ବ୍ୟାଗ୍ ରହୁଛି ଆମର 9,999 ଟଙ୍କାର ଟ୍ରଲି ବ୍ୟାଗ୍ ଗୋଟେ ସାର୍।
ସେଟା କମ୍ପଲସରି ଫ୍ରି ରହୁଛି?
ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ଆଜ୍ଞା ଫ୍ରି ରହୁଛି ସେଟା ଆଜ୍ଞା।
ଆପଣଙ୍କର ୟା ଦେହରେ ମୋର ଆଉ ଗୋଟେ କଥା ଥିଲା, ଆପାଚିର ଯୋଉ ମଡେଲ ଧରନ୍ତୁ ଗୋଟେ କଷ୍ଟମର ପରଚେଜ କରୁଛି, ଆ ଦେହରେ ଆପଣଙ୍କର ଯୋଉ ସର୍ଭିସ ରହୁଛି, ସର୍ଭିସ ଆପଣ କେତେଟା ଫ୍ରି ଦଉଛନ୍ତି?
ଫ୍ରି ସର୍ଭିସିଂରେ ତ ସାର୍ ଆପାଚିର ଆଜ୍ଞା ମିନିମମ୍ ରହୁଛି ପାଞ୍ଚଟା ସର୍ଭିସିଂ। 500ରୁ 750 କିଲୋମିଟର ଭିତରେ ରହୁଛି ଆଜ୍ଞା ଫାର୍ଷ୍ଟ ସର୍ଭିସିଂ। ସେକେଣ୍ଡ ସର୍ଭିସିଂ ରହୁଛି 5500ରୁ 6000 କିଲୋମିଟର ଭିତରେ। ସେଟା ସାର୍ ଟୋଟାଲ ସାର୍ ତାର ମାନୁଆଲ ବହି ଅଛି। 750ରୁ 1000, 11,500ରୁ 12,000 kilometre, total sir month wise ରହୁଛି। ଫାର୍ଷ୍ଟ ସର୍ଭିସିଂ ଆପଣଙ୍କର ମାସେରୁ ଦେଢ଼ ମାସ ଭିତରେ ବା 750ରୁ 1000 କିଲୋମିଟର ଭିତରେ ସେଟା ଆପଣଙ୍କର।
ଫ୍ରି ଆପଣଙ୍କର ପାଞ୍ଚଟା ପାଞ୍ଚଟା ସର୍ଭିସିଂ ଫ୍ରି, ତାପରେ କଷ୍ଟମର ତା ଅନୁସାରେ କରିବ।
ପାଞ୍ଚଟା। ଫ୍ରି ସର୍ଭିସିଂ ମତଲବ ସାର୍ ଆପଣଙ୍କୁ କେବଳ ୱାସିଂ ଆଉ ମେକାନିକ ଚାର୍ଜେସ୍ ସାର୍ ଫ୍ରି ରହିବ।
ଫ୍ରି, ଆଉ ବାକି ତ ଅଏଲ ଫଏଲ ଯାହା ସହିତ ଜେନୁଇନ।
ସାର୍ ଆପଣ ସେଟା ଆପଣଙ୍କ ଆଜ୍ଞା।
ଠିକ ଅଛି ସାର୍। ଇଏ ଆପଣଙ୍କର ସେମ୍ ଯୋଉ ରହିଲା, ଆପଣ ଫାଇନାନ୍ସ ଯୋଉ କହୁଛନ୍ତି, ଯୋଉ ଆପଣ IDFC ହେଲା, TVS ହେଲା, ସବୁ ଅଛି ଫାଇନାନ୍ସ।
ଏଲ୍ଆଣ୍ଡଟିରେ ସାର୍ ଯଦି ଆପଣ ନେଉଛନ୍ତି, ତାହେଲେ ଲୋ ଡାଉନ୍ ପେମେଣ୍ଟରେ ଆପଣ ଯଦି ସାର୍ ସିବିଲ୍ ଆପଣଙ୍କର 750 ପ୍ଲସ୍ ଥିବ, ଜିରୋ ଡାଉନ୍ ପେମେଣ୍ଟରେ ସାର୍ ହେଇଯାଉଛି L&T finance.
ଲୋନ୍ ଟିଭିଏସ୍ ଫାଇନାନ୍ସରେ ବି ସାର୍ ସେମ୍।
ବେସିକାଲି ଆପଣ 19,000ରୁ ଆମେ ଷ୍ଟାର୍ଟ କରିକି ଜଣେ ଯଦି ମିନିମମ୍ ଦବ 19,000 ଦବ, ତାପରେ 26 ମାସ, 25 ମାସ, ଯାହା ବି ତାର ଯୋଉ ତା ରିକ୍ୱାରମେଣ୍ଟ ଅନୁସାରେ ଆମେ ଫୁଲଫିଲ୍ କରିବା।
ଆଜ୍ଞା।
ଇଏ ହେଲା ଆପାଚି RTR 162 V। ଠିକ୍ ଅଛି, thank you ଭାଇ।